କୁକୁଡ଼ା ଚାଷକୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ କୋଟଗାଁ ପାତାଳଗଙ୍ଗାଠାରେ କୁକୁଡ଼ା ଚାଷକୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ RCDC Bhubaneswar ତରଫରୁ ଆୟୋଜିତ ଏହି ଶିବିରରେ କୋଟଗାଁ ଓ ଧୋବେଇ ଗ୍ରାମର 30 ଜଣ ଯୁବକ ଯୁବତୀ ତାଲିମ ନେଇଥିଲେ। ଉକ୍ତ ଦୁଇ ଗାଁର ଅନେକ ପରିବାର ପ୍ରତିବର୍ଷ ଦାଦନ ଖଟିବାକୁ ବାହାରକୁ ଯାଉଥିବାରୁ ସେମାନେ ଭିଟା ମାଟିରେ ରହି କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ଓ ପରିବାର ପ୍ରତିପୋଷଣ କରିପାରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯିବା ସହ କୁକୁଡ଼ା ଚାଷ ପାଇଁ ସହାୟତା କରାଯିବ ବୋଲି ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ରଥୁରାମ ବାଗ ପ୍ରକାଶ କରିଥିଲେ। ତାଲିମ ନେଇଥିବା ପ୍ରତି ପରିବାରକୁ ମାଗଣାରେ କୁକୁଡ଼ା ଚିଆଁ, ଖାଦ୍ୟ ଯୋଗାଇ ଦିଆଯିବ। ଏହି ଚିଆଁ ସବୁ ଉନ୍ନତ ମାନର ସୋନାଲିକା ଚିଆଁ। ଏହାର ମାଂସର ବହୁଳ ଚାହିଦା ଥିବାରୁ ଚାଷୀମାନେ ଲାଭାନ୍ୱିତ ହୋଇପାରିବେ ବୋଲି ଅନୁଷ୍ଠାନର କାର୍ଯ୍ୟକ୍ରମ ସହାୟକ ଦୀନବନ୍ଧୁ ଛତ୍ରିଆ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚାଇଲ୍ଡ ଫଣ୍ଡ ଜର୍ମାନ ସହଯୋଗ କରିଥିବା ବେଳେ ଏହା ସେମାନଙ୍କ ଜୀବନ ଜୀବିକାରେ ସହାୟକ ହୋଇପାରିବ, ସେମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବୋଲି ଅଂଶଗ୍ରହଣକାରୀ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗରୱାଲଙ୍କ ସହିତ ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ରଥୁରାମ ବାଗ ଆଉ ପ୍ରକଳ୍ପ ସଂଯୋଜକ, RCDC Bhubaneswar.
ଆଚ୍ଛା, କଣ ସାର୍, ଆଜି ଆପଣ କୋଉଠି ଗାଁକେ ଆସିଛନ୍, କାଣା ବୁଝାଲେ, କାଣା ଏତେ ଲୋକ ଜମାଇଛନ୍ତି କହୁନ?
RCDC ତରଫରୁ ଆମେ ଆଜି ଆମର ଯେନ୍ ଯୁବକ ଭାଇ ଭଉଣୀମାନଙ୍କୁ କୁକୁଡ଼ା ଚାଷ ଉପରେ ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥିଲୁ। ଆଉ ଏ କାର୍ଯ୍ୟକ୍ରମକୁ ଆମର ଜର୍ମାନ ଚାଇଲ୍ଡ ଫଣ୍ଡ ସହଯୋଗ କରୁଛନ୍ BMG ଇଏରୁ। ଆଉ ଏଇଟା ଏଥିପାଇଁ ଆମେ ଯେହେତୁ କୋଟଗାଁ ଆଉ ଧୁବେଇ ଦୁଇଟା ଗାଁକେ ନେଇକରି କଲୁ ଯେ ଏଇ ଅଞ୍ଚଳର ଯୁବକ ଭାଇ ଭଉଣୀମାନେ ବାହାରକେ କାମ କରିବା ପାଇଁ ଯାଉଛନ୍ ତାଙ୍କର ଜୀବନ ଜୀବିକା ପାଇଁ, କିନ୍ତୁ ସେମାନେ ସେ ବାହାରକେ ନେଇ ଯିବେ ଆଉ ଏଠି ଯେନ୍ କୁକୁଡ଼ା ଚାଷ କରି କରି ତାଙ୍କର ଜୀବନ ଜୀବିକା ସେମାନେ ସୁଦୃଢ଼ କରିବେ ଆଉ ପରିବାର ପ୍ରତିପୋଷଣ କରିବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଲା କସ୍ତୁରୀ ସାହୁ। ମୋର ଗାଁ ହେଲା ଗୋଟଗାଁ, ପଞ୍ଚାୟତ ହେଲା ଭଇଁସାଦାନୀ ଆଉ ବୋଡ଼େନ ବ୍ଲକର। ଆଜି ଆମେ ICDC RCDCରୁ ଆମେ କୁକୁଡ଼ା ପାଳନ ଟ୍ରେନିଂ ନେଲୁ। ଆଉ ଆମେ କେମିତି କରି ଆମେ କୁକୁଡ଼ା ପାଳନ କରିପାରମୁ ଆଉ ଆମେ ଦାଦନ ଖଟବା ଲାଗି ବାହାରକେ ନେଇଯିମୁ, ସେଇଟା ଆମକୁ ଇନେ ଟ୍ରେନିଂ ଦିଆଗଲା। ଆମକୁ କେନ୍ତା କରି 20ଟା କୁକୁଡ଼ାରୁ 50ଟା କୁକୁଡ଼ା କରିପାରମୁ ଆଉ କେନ୍ତା କରି ସେ କୁକୁଡ଼ାର ଘର ବନାଯିବା, କୁକୁଡ଼ା କେମିତି ରଖାଯିବା ବା ଲାଇଟ୍ ଦିଆଯିବା କି ସେମାନକେ ଜାଲି ରଖିକରି କେମିତି ଘର କରି ରଖାଯିବା, ସେ ବିଷୟରେ ଆଜି ଆମକେ ଆଜ୍ଞା ମାନେ ଟ୍ରେନିଂ ଦେଲି।
ଆଗାମୀ ଦିନରେ ଆପଣଙ୍କ ଗାଁ ମଧ୍ୟ କୁକୁଡ଼ା ଚାଷ କରିବେ?
ହଁ ସାର୍, କର୍ମୁ, କୁକୁଡ଼ା ଚାଷ କର୍ମୁ। ଆଉ ଏବେଠାରୁ ଏକା ଆମେ ଭାବି ନେଲୁ ନା ଯେ ଆମେ ଭଲ୍ ଘରଟେ କରି କରି ଏବେ ତ 20ଟା କୁକୁଡ଼ା ଦେଲେ ବୋଲେ ଆମେ ଫ୍ୟୁଚରରେ 200ରୁ 400 କୁକୁଡ଼ା ଆମେ ଗୋଟେ ଗୋଟେ ଘରେ ପୋଷିକରି କୁକୁଡ଼ା ଚାଷ କର୍ମୁ ଆଉ ବାହାରକେ ଦାଦନ ଖଟବା ଲାଗି ନେଇ ଯିବା ଲାଗି ନେଖା ଭାବୁଛୁ ଆମେ।